Hello friends, welcome to Shrikrishna Education. ଆଜି ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଆମେ ତାକୁ କହୁଛେ ଓଏସ୍ଏସ୍ସିର ଆପଣ କେମିତି ଏଥିରେ ଜବ୍ରେ ଆପ୍ଲାଏ କରିପାରିବେ ଆଉ ଏହାର ଗଭର୍ଣ୍ଣମେଣ୍ଟ ସିଟ୍ ସବୁଯାକ ଅଛି, କେମିତି କ'ଣ ପ୍ରୋସେସ୍ ସବୁ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଏହିପରି ଭିଡ଼ିଓ ଆସିଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାପରେ କି ଚ୍ୟାନେଲଟି ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଆମେ ତାକୁ କହୁଛେ ଓଏସ୍ଏସ୍ସି ପକ୍ଷରୁ ହେଲା ଯଦି କହିବ କ'ଣ କି ସିଏଚଏସଏଲ୍ ପରୀକ୍ଷା ପାଇଁ ଆବେଦନ ଜାରି ଜୁଲାଇ 24ରୁ ହେଲା ଶେଷ ତାରିଖ। ଜୁଲାଇ କ'ଣ 24 ଭିତରେ ଆପଣ ଯେଉଁମାନେ ଆପ୍ଲାଏ କରିବେ ହେଲା। ଆପ୍ଲାଏ କେମିତି କରିବେ ତା କଥା ଦେଖିବା। ଏ ବିଷୟରେ ଯଦି ପରୀକ୍ଷା ବିଷୟରେ ଜାଣିବା, ଏଇ ପରୀକ୍ଷାଟି କ'ଣ କହିବ ମାଧ୍ୟମରେ ଓଡ଼ିଶାର ସରକାରଙ୍କର ବିଭିନ୍ନ ବିଭାଗରେ ଖାଲିଥିବା 354ଟି ହେଲା କି ଆମର ଜୁନିୟର ଆସିଷ୍ଟାଣ୍ଟ ବା ଆମେ କହିବା କ'ଣ କହିବ ଅମିନ ପଦବୀ, ତା ଛଡ଼ା ସୁପରଭଜର, ଯାହା ବି ଆପଣଙ୍କର ଜବ୍ର ଇଏ ଅଛି ସେଇ ଅନୁସାରେ ଆପଣ କ'ଣ କରିବେ, ଜବ୍ କରିପାରିବେ। ଆପଣ ଆପ୍ଲାଏ କଲାବେଳେ ଆପଣଙ୍କର ଆସିବ ଆପଣ କେଉଁଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଆପଣ ଯଦି ଚାହିଁବେ କ'ଣ କରିବେ, ସୁପରଭାଇଜରରେ ଆପ୍ଲାଏ କରିପାରିବେ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ଆପ୍ଲାଏ କରିପାରିବେ କିମ୍ବା ଅମିନରେ ଆପ୍ଲାଏ କରିପାରିବେ। ଏସବୁ ପଦବୀ ଗୁଡ଼ିକ ପାଇଁ 18ରୁ କ'ଣ କହିବ କି ଆରମ୍ଭ କରି 70,000 ଟଙ୍କା ପର୍ଯ୍ୟନ୍ତ ତୁମର କ'ଣ ଦରମା ମିଳିବ। ଅମିନ ଦରମା ମାନେ ତୁମେ ଜାଣିଛ ଅମିନ ମାନେ କ'ଣ କି? ଓକେ, ସୋ ଦେଖ ଏବେ କ'ଣ କହିବ, ଓଏସ୍ଏସ୍ସି ପକ୍ଷରୁ ଏହି ପରୀକ୍ଷାଟି ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆବେଦନ ପାଇଁ ଶେଷ ତାରିଖ ହେଉଛି କ'ଣ ଜୁଲାଇ 24। ସୋ ଆପଣଙ୍କୁ ଅନୁରୋଧ, ଯେଉଁମାନେ କି ଆପ୍ଲାଏ କରିବାକୁ ଚାହୁଁଛନ୍ତି ଜୁଲାଇ 24 ତାରିଖରୁ ଆପଣ କ'ଣ କରିବେ, ତା ପୂର୍ବରୁ ଆପଣ ଆପ୍ଲାଏ କରିବେ। କହିବେ ସାର୍ 24 ପୂର୍ବରୁ ମାନେ 23ରେ ଆପ୍ଲାଏ କଲେ ଚଳିବ? ହଁ, ଆପ୍ଲାଏ କଲେ ଚଳିବ। ଆମେ ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଥିଲେ ସେଇଟା ଅନଲାଇନ୍ ଅଫଲାଇନ୍ରେ ଥିଲା, ଆପଣ ଛାଡ଼ୁଥିଲେ 10 ଦିନ ପୂର୍ବରୁ ଛାଡ଼ିବା ଦରକାର। କିନ୍ତୁ ଆପଣ ଯଦି 23 ତାରିଖରେ ବି ଆପ୍ଲାଏ କରୁଛନ୍ତି ଚଳିବ, କିନ୍ତୁ ମୋ ସଜେସନ୍ରେ ଆପଣ ବହୁତ ଶୀଘ୍ର ଯେତେ ଶୀଘ୍ର ପାଇବେ କି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ଯଦି କହିବେ, ଆପଣ ଅନଲାଇନ୍ ହେଲା କୁ ଯିବେ। ଅନଲାଇନ୍କୁ ଯିବାକୁ କହିଲେ କମ୍ପ୍ୟୁଟର ଦୋକାନ ହେଇକାକୁ ଯିବେ, ତାକୁ କହିବେ କି ଆମର ଓଏସ୍ଏସ୍ସି କମିଶନ ବା ତାକୁ ଆମେ କହିବା କି କ'ଣ ଷ୍ଟାଫ୍ ସିଲେକ୍ସନ୍ କମିଶନର ଓଡ଼ିଶା ହେଲା। ଏଇଥିରୁ ଆମର କ'ଣ କି ଗୋଟେ ସିଟ୍ ଆସିଛି, ସେ ସିଟ୍ ଉପରେ ଆପଣ ଗୁଗଲରେ ସର୍ଚ୍ଚ ମାରିଲେ ପାଇପାରିବେ। ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଛି, କାରଣ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏମିତି ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, thank you, Jay Jagannath.